ମର୍ଣ୍ଣିଂ, ବୈଷ୍ଣବ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୋ ଚ୍ୟାନେଲରେ ଆପଣମାନେ ଦେଖିବେ କି ମୁଁ ଦିୱାଲିରେ ମୋ ଫ୍ୟାମିଲି ସହିତ କେମିତି ସେଲିବ୍ରେସନ୍ କଲି। ଆଉ ଦେଖନ୍ତୁ, ଛୁଆମାନେ ସବୁ ଅଛନ୍ତି ଆଉ ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଦିୱାଲିରେ। ଆଉ ଚାରିଆଡ଼େ ପୁରା ଲିଚୁ ଲାଇଟ୍ରେ ସଜା ହେଇଛି ଆଉ ପୁରା ଭରିଯାଇଛି ଲାଇଟ୍ରେ, ବହୁତ ସୁନ୍ଦର ଲାଗୁଛି ନା? ଆଉ ଏଠି ଦେଖନ୍ତୁ, ଚାରିଆଡ଼େ ରଙ୍ଗୋଲି ବି ସଜା ହେଇଛି ଆଉ ରଙ୍ଗୋଲି କେତେ ସୁନ୍ଦର ଲାଗୁଛି, ପୁରା ବିଭିନ୍ନ କଲର୍ରେ ରଙ୍ଗୋଲି କରାହେଇଛି ଆଉ ଦୀପ ବି କେତେ ସୁନ୍ଦର ଦିଆହେଇଛି, ଜଳୁଛି। ଆଉ ଏଇଟା ଦେଖନ୍ତୁ, ଉପର ଘରରେ ଆମର ରଙ୍ଗୋଲି କରିଛନ୍ତି ହ୍ୱାଇଟ୍ରେ ଆଉ ପିଙ୍କ, ୟେଲୋ, ଗ୍ରୀନ୍ର କମ୍ବିନେସନ୍ଟା କେତେ ମସ୍ତ ଲାଗୁଛି ନା? ଆଉ ଏଇ ଦେଖନ୍ତୁ ଝୋଟି, ଏଇଟା ପୁରା ରଙ୍ଗୋଲିଟା ପୁରା ବଡ଼ ରଙ୍ଗୋଲିଟା। ଆଉ ଏଇଟା ଦେଖନ୍ତୁ, କଦଳୀ ଆଉ ଆପେଲକୁ କଟା ହେଇଛି, ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୁଆ ଘିଅ ଅଳେଇଚ ଦେଇ ଘଷା ହେଇଯାଇଛି। ବହୁତ ବଢ଼ିଆ ଟେଷ୍ଟି ଲାଗେ ଏଇ ଭୋଗ। ଆଉ ଆଖୁରେ ତୁଳା ଗୁଡ଼ା ହେଇଛି, ସେଇଟା ଆମେ ଡାଙ୍ଗ ଦେଖେଇବୁ ଚଉରା ଗଛ ପାଖରେ। ଆଉ ଏଇ ରଙ୍ଗୋଲି ଦେଖନ୍ତୁ, ମୁଁ ବାର ବାର ଦେଖାଉଛି, ଉପରେ ପକା ହେଇଛି। ତ ମୁଁ ବାଲକୋନିରୁ ଦେଖେଇ ଦେଉଛି କି ଲାଇଟ୍ କେତେ ସୁନ୍ଦର ମାନେ ଲାଗିଛି ଚାରିଆଡ଼େ ଆଉ ଦୀପ ଆଉ ପୁରା ଲାଗିଛି, କେତେ ସାରା ଦୀପ ଲାଗିଛି, ପୁରା ଘରଟା କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଲାଇଟ୍ ବି ଲାଗିଛି। ଏବେ ଦେଖନ୍ତୁ, ମା ଆଉ ଝିଅ ଗଲେ ଉପରକୁ, ଆମ ଛାତ ଉପରେ ପୂଜା ହେବ ଚଉରା ଗଛ ପାଖରେ। ଆଉ ଚାରିଆଡ଼େ ପୁରା ଲାଇଟ୍ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ମାଟି ଦୀପ ଦେଲି ଜାଳି, ଆଜି ପରା ଦୀପାବଳି। ମାଟି ଦୀପ ଦେଲି ଜାଳି, ଆଜି ପରା ଦୀପାବଳି। ମୋ ଘର ଅଗଣା ସଜେଇ ଦେଲି।
ତ ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇ ଆସିଲି ଛାତ ଉପରକୁ। ଆଉ ଛାତ ଉପରେ ଅନ୍ଧାର ଅଛି, ସେଥିପାଇଁ ଏତେଟା କ୍ଲିଅରଲି ଦେଖାଯାଉନି। ଆଉ ଦେଖନ୍ତୁ, ଏଇଟା ଭୋଗ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ଚୁଡ଼ା ଘଷା। ଆଉ ଏଇଠି ବି ରଙ୍ଗୋଲି ଦିଆହେଇଛି ଆଉ ସବୁ ଚଉରା ଗଛ ପାଖରେ ଦୀପ ଦିଆହେଇଛି। ଆମେ ଏବେ ଏଇଠି ପୂଜା କରିବୁ। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 7:30। ତ ଆମେ ଏବେ ଉପରେ ମାନେ ଡାଙ୍ଗ ଦେଖାଇବା ପାଇଁ, ପୂଜା କରିବା ପାଇଁ ପୁରା ରେଡ଼ି କରୁଛୁ।
22 ପାହାଚେ ଗଡ଼ଗଡ଼େଇ ବଡ଼ ବଡ଼ୁଆ ହୋ ଆସ ଓହ୍ଲେଇ। 22 ପାହାଚେ ଗଡ଼ଗଡ଼େଇ ବଡ଼ ବଡ଼ୁଆ ହୋ ଆସ ଓହ୍ଲେଇ। ଅନ୍ଧାରରେ ଆସି ଆଲୁଅରେ ଯା, ଅମୃତ ଦୃଷ୍ଟିରେ ଚାହିଁ ରହିଥା। ଦେଖ କାଉରିଆ ଉଠେ ଜଳି, ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି।
ଫ୍ରେଣ୍ଡସ୍, ଭାଇ ଭାଉଜକୁ ତ ଆପଣମାନେ ଆଗରୁ ବି ଦେଖିଛନ୍ତି। ଆଉ ମୋର ପୂଜା ସରିଲା ପରେ ଶାଢ଼ୀ ଚେଞ୍ଜ କରିକି ମୁଁ ତଳକୁ ଆସିଛି ଆଉ ଭାଇ ଭାଉଜ ୱିଶ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କୁ। ଆଉ ତଳେ ଆମେ ମିଶିକି ସେଲିବ୍ରେସନ୍ କରିବୁ ଦିୱାଲୀ। ଆଉ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ପଡ଼ିଛି ଆଉ ଦୀପ ବି ଲାଗିଛି ଆଉ ସମସ୍ତେ ମିଶିକି ବାଣ ବି ଫୁଟାଉଛନ୍ତି। ଆଉ ଏ ବର୍ଷ ତ କରୋନାରେ ଦିୱାଲୀ ଫିକା ପଡ଼ିଗଲା, ତଥାପି ଆମ ପରମ୍ପରା ଦିୱାଲୀ ଯାହା ବି କିଛି ବହୁତ ଭଲରେ ଚାଲିଛି।
ସବୁ ସବୁ ବାଇଗଣ ପରିବା ହେଲା।
ଦେହ ଭଲ ନାହିଁ ତ ବିରକ୍ତ ହେଇଯାଉଛି, କଣ ନା ଜର।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ସୁନ୍ଦରୀ ମାନଙ୍କୁ କିଏ କିଏ କୁହନ୍ତୁ। ଏଇଟା ସବୁ ଇଏ ସବୁଠୁ ବଡ଼ ଭାଉଜ।
ଇଏ ହେଉଛନ୍ତି 3 ନମ୍ବର ଭାଉଜ, ଇଏ ହେଉଛନ୍ତି 4 ନମ୍ବର ଭାଉଜ, ଇଏ ହେଉଛନ୍ତି 5 ନମ୍ବର ଭାଉଜ।
ଆମେ
କହିଦେଇ ସବୁଠୁ ଛୋଟି।
ଦେଖନ୍ତୁ, ଆମେ ଆଜି କେମିତି ଦୀପାବଳି ବନଉଛୁ। ଆଜି ଆମେ ସମସ୍ତେ ମିଶିକି ଦୀପାବଳି ବନଉଛୁ। ଆଉ କ'ଣ କହିବ ଭାଉଜ ମାନେ?
ହାପି ଦିୱାଲି, ହାପି ଦିୱାଲି।
ଭାଉଜମାନେ କେତେ ହସୁଛନ୍ତି ଦେଖନ୍ତୁ, ହସି ହସି ପେଟ ଫାଟିଗଲାଣି। ବହୁତ ମସ୍ତି କରୁଛନ୍ତି ଏମାନେ।
ପଛ ଆଡ଼ୁ ଦେଖେଇଦେବି ତମେ।
କୁହ।
ହାଏ, ହ୍ୟାପି ଦିୱାଲୀ।
ଫ୍ରେଣ୍ଡସ୍, ବଚ୍ଚା ପାର୍ଟିକୁ ଦେଖନ୍ତୁ।
Hi. Hi friends, happy Diwali. Happy Diwali.
Happy Diwali.
ଆଉ ଆମେ ଏବେ ଫୁଟଉଛୁ ପପ।
ପପ୍ ପପ୍ କ'ଣ?
ପପ ହଉଛି ରସୁଣ ବାଣ। ରସୁଣ ବାଣ।
ଫୁଟେଇ ଦିଅ ତାକୁ, ତାକୁ ଫୁଟାଅ, ତାକୁ ଫୁଟାଅ।
ସେପଟେ ଫୁଟେଇବୁ।
ଏଇଠି ଫୁଟା ଦରକାର।
କାହିଁକି? କାହିଁକି ଝୋଟିଟା ଅଛି, ଦେଖାଯାଉନି? ଦୀପ ଲାଗିଛି। ମତେ ଝୋଟି ଆଉ ଦୀପ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9ଟା ଆଉ ସମସ୍ତେ ଏନ୍ଜୟ କଲେ, ବହୁତ ମସ୍ତି କଲେ ଆଉ ବାଣ ଫୁଟେଇ ସାରିଲେଣି। ଆଉ ଟିକେ କ'ଣ ଅଛି, ସବୁ ଦେଖୁଛନ୍ତି, ଫୁଟଉଛନ୍ତି ଆଉ ଛୁଆମାନେ ବି ତଳେ ଏପଟ ସେପଟ ହେଉଛନ୍ତି। ଏବେ ଆମେ ଘରକୁ ଯିବୁ, ସବୁ ଖାଇବୁ, ଶୋଇବୁ। ପୁଣି ଦେଖାହେବ friends. Thanks for watching, bye.